ପରୀକ୍ଷା ପିଲେ ଆସିଗଲା ପିଲେ, ପରୀକ୍ଷା ପାଖେଇ ଆସିଲା ପିଲେ। କ'ଣ ପରୀକ୍ଷା ପାଖେଇ ଆସିଲା କହିବ ପିଲେ? କାହିଁକିନା ଦୁଇଟି ଅଲରେଡ଼ି ତୁମର ବୋର୍ଡ଼ ପରୀକ୍ଷାର ଏକ୍ଜାମ୍ ସରିଗଲାଣି। ଆଉ ଯେଉଁ ପରୀକ୍ଷା ଅଛି ପିଲେ, ଆଉ ଯେଉଁ ଚାରୋଟି ପେପର ପ୍ରତ୍ୟେକ ପିଲାର ଅଛି, ତାର ସବୁ ସମୟ ପାଖେଇ ଆସିଲା ପିଲେ। ପରୀକ୍ଷାର ବିଗୁଲ ବାଜିଗଲା ପିଲେ, ପରୀକ୍ଷାର ସମୟ ଆସିଗଲା 22 ତାରିଖ ଏବଂ 21 ତାରିଖ ପିଲେ। 21 ତାରିଖରୁ +2 ପିଲାମାନଙ୍କର, କଳା ପିଲାମାନଙ୍କର ବା ଆର୍ଟ୍ସ ପିଲାମାନଙ୍କର ଷ୍ଟାର୍ଟ ହେଇଯାଉଛି ପିଲେ। ଯେଉଁମାନେ ଏତେ ଲମ୍ବା ଗ୍ୟାପ୍କୁ ଶୋଇଥିଲ ପିଲେ, ଯେଉଁମାନେ ପୁରା ଶୋଇ ରହିଛ, ଏବେ ଉଠ ପିଲେ ମାନେ, ଉଠ, ଜାଗ୍ରତ ହୁଅ, ସମୟକୁ ଜଗ ପିଲେମାନେ। କାହିଁକିନା ଯେଉଁମାନେ ବି ଏଇ ଯେଉଁ ସମୟ ରହିଛି ପିଲେ, ଏଇ ଯେଉଁ ଲମ୍ବା ସମୟ, ଲମ୍ବାର ଗ୍ୟାପ୍ ମିଳିଥିଲା ତମମାନଙ୍କୁ ନା, ଯେଉଁମାନେ ବି ତାକୁ ଭଲ ଭାବରେ ସୁନ୍ଦର ଭାବରେ ୟୁଜ୍ କରିଛନ୍ତି ନା, ସେ ସୁନ୍ଦର ଭବିଷ୍ୟତ ତାଙ୍କର ହେଇଯିବ। ଯେଉଁମାନେ ଏବେ ବି ଶୋଇ ରହିଛ, ଏବେ ବି ଜାଗ୍ରତ ହଉନ ବା ଏବେ ବି ପଢ଼ା ଉପରେ ଫୋକସ୍ କରୁନ, ଆହୁରି 4 ଦିନ ଅଛି, ଆହୁରି 5 ଦିନ ଅଛି, ପରୀକ୍ଷା ପୂର୍ବ ଦିନ ଦେଖିଦେବି ନା ୟାର, କାଲିଠୁ ପଢ଼ିବି, ଆଜି ନୁହଁ, ମୁଁ କାଲିଠୁ ପଢ଼ିବି ୟାର, ଆହୁରି 4 ଦିନ ରହିଲାଣି, 4 ଦିନ ସକାଳ ଦିନ ରାତି କେତେ ଘଣ୍ଟା ଅଛି ରେ, କଲେଜ ତ ଛୁଟି, ସବୁ ଛୁଟି, କେବଳ ପଢ଼ିବାର ଅଛି ୟାର, ଶୋଇପଡ଼ିବା ଆଜି, କାଲି ପଢ଼ିବାରେ ପିଲେ। ବହୁତ ପିଲାଙ୍କ ମନରେ ଚିନ୍ତା ୟା, ଆହୁରି 4 ଦିନ ରହିଲାଣି, ଆହୁରି 5 ଦିନ ରହିଲାଣି ପିଲେ, ଆର୍ ମୋର ତ ଅପସନାଲ ଓଡ଼ିଆ ନାହିଁ, ମୋର ତାପରେ ପରୀକ୍ଷା ଅଛି ସୋସିଓଲୋଜି କି ଏଜୁକେସନ୍ ଅଛି ରେ, ୟାର ବହୁତ ଟାଇମ୍ ଅଛି ରେ, ଶୋଇପଡ଼ିବା ପିଲେ, ଶୋଇପଡ଼ିବା, କାଲି ପଢ଼ିବା। ଏଇଭଳି ପିଲାଙ୍କର ମନରେ ଥାଏ ପିଲେ। ଜମା ସେ ଭୁଲ କରିବନି। ଯୋଉ କାଲି କାଲି କୁହ ନା, କେବେ କାଲି ତୁମର ଆସେନି ପିଲେ, କାଲି କେବେ ବି ଆସିବନି, କାଲି କେବେ ବି ଆସିବନି। ସେଥିପାଇଁ ତମକୁ କ'ଣ କରିବାକୁ ପଡ଼ିବ ପିଲେ ନା, ଆଜି ମାନେ ବର୍ତ୍ତମାନ ପିଲେ, ଯଦି ଏ ଭିଡ଼ିଓ ଦେଖୁଛ ତ ଜାଗ୍ରତ ହୁଅ ପିଲେ, ମାନେ ଜାଗ୍ରତ ହୁଅ ପିଲେ, ମୋଟିଭ ହୁଅ ପିଲେ, ମୋଟିଭେଟେଡ୍ ହୁଅ। ସକାଳୁ ଉଠ, ରାତିରୁ ଉଠ, ଯେମିତି ପ୍ରିପେୟାର ହେଉଥିଲ ପିଲେ MIL ଏବଂ ଇଂଲିଶ ପରୀକ୍ଷା ପୂର୍ବରୁ ପିଲେ, ଯେମିତି ତୁମେ ପ୍ରିପେୟାର ହେଉଥିଲ MIL ପରୀକ୍ଷା, ଇଂଲିଶ ପରୀକ୍ଷା ପୂର୍ବରୁ, ଠିକ୍ ପିଲେ ଫେବୃଆରୀ ମାସରେ ଯେଉଁଭଳି ପୁରା ଜାଗ୍ରତ ଥିଲ ପିଲେ, ମାନେ ଯେଉଁଭଳି ଆକ୍ଟିଭ ଥିଲ, ଯେଉଁଭଳି କ୍ଲାସ୍ କରିବାର ତୁମ ଭିତରେ ଗୋଟେ ଭୋକ ଥିଲା ପିଲେ, ହଙ୍ଗ୍ରିନେସ୍ ଥିଲା, ଯେମିତି ପଢ଼ିବାର ତୁମ ଭିତରେ ଗୋଟେ ଭୋକ ଥିଲା ପିଲେ, ଯେମିତି ବିରାଟ କୋହଲିର ରନ୍ ବାଡ଼ିବାକୁ ପିଲେ ମାନେ ଯେମିତି ତାର ହଙ୍ଗ୍ରି ଥାଏ ସବୁବେଳେ ପାଇଁ, ସିଏ ରନ୍ ମେସିନ୍ ତାକୁ କୁହାଯାଏ, କାହିଁକି ନା ସେ ରନ୍ କରିବା ପାଇଁ ବହୁତ ହଙ୍ଗ୍ରି ଥାଏ। ସେମିତି ତୁମେମାନେ ପିଲେ ପଢ଼ିବା ପାଇଁ ହଙ୍ଗ୍ରି ହୁଅ ପିଲେ, ପଢ଼ିବା ପାଇଁ ନା କି ଖାଇବା ପାଇଁ ନୁହଁ। ଖାଇବାଟା ଉଚିତ ପିଲେ, କିନ୍ତୁ ପାଠ ପଢ଼ିବାର ଯେଉଁ ଭୋକ ଥାଏ ନା, ସେଇଟାକୁ ତୁମ ଆଗରେ ଦେଖାଯାଉ ପିଲେ, ସେଇଟା ତୁମ ହାତରେ ଦେଖାଯାଉନି ପିଲେ। କାହିଁକି ନା ବହୁତ ପିଲା ଏଇନାକେ କ'ଣ କରୁଛନ୍ତି ନା, ପୁରା ନେଗ୍ଲେକ୍ଟେଡ୍ ହେଇଯାଉଛନ୍ତି। ପୁରା ଯେଉଁ ହଙ୍ଗ୍ରିନେସ୍ ଥିଲା ତୁମର ନା, ଯେଉଁ ପଢ଼ାର ଯେଉଁଗୁଡ଼ା ଜୋସ୍ ଥିଲା ନା ତୁମର ପଢ଼ାର, ଯେଉଁ କେତେବେଳେ ପିଲେ ନା, ଠିକ୍ MIL ପରୀକ୍ଷା, ଠିକ୍ ଏ ଯେଉଁ ଇଂଲିଶ ପରୀକ୍ଷା ପୂର୍ବରୁ ଯେଉଁଭଳି ତୁମେ ମୋଟିଭ ଥିଲ, ଯେଉଁଭଳି ପିଲେ ଷ୍ଟ୍ରାଟେଜି ତୁମେ ରଖୁଥିଲ, ଯେଉଁଭଳି ଟାର୍ଗେଟ ରଖିଥିଲ ଆଚିଭ୍ କରିବା ପାଇଁ, ସବୁ ଗୁଡ଼ିକ ସବୁ ଖାଇଦେଲ ପିଲେ। କେମିତି ନା, ଏଇ ଯେଉଁ ଏତେ ବଡ଼ ଲମ୍ବାର ଗ୍ୟାପ୍ ମିଳିଗଲା, 17 ଦିନର ଗ୍ୟାପ୍ ପିଲେ, 17 ଦିନର ଗ୍ୟାପ୍ ମାନେ ପାଖାପାଖି ଅଧ ମାସ ଗ୍ୟାପ୍ ମିଳିଗଲା, ହେଲା, ଅଧ ମାସ ଉପରେ ଗ୍ୟାପ୍ ମିଳିଗଲା। ତ ବହୁତ ପିଲାଙ୍କର ହଙ୍ଗ୍ରିନେସ୍ କମିଗଲା, ବହୁତ ପିଲାଙ୍କର ମୋଟିଭେଟେଡ୍ କମିଗଲା, ବହୁତ ପିଲା ନେଗ୍ଲେକ୍ଟେଡ୍ କରୁଛନ୍ତି ପଢ଼ାକୁ। ୟାର କାଲି ପଢ଼ିବି, କାଲି ପଢ଼ିବି କହି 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 5 ତାରିଖ ଦିନ ରେଷ୍ଟ ନେଇଗଲ ବହୁତ ପିଲା। 4 ତାରିଖ ପରୀକ୍ଷା ସରିଲା, ଇଂଲିଶ ପରୀକ୍ଷା, ଗୋଟେ ଦିନ ତ ରେଷ୍ଟ ନେବି ନା, ତ ରେଷ୍ଟ ନେଇଗଲ, ଠିକ୍ ଅଛି ପିଲେ, 5 ତାରିଖ ଦିନ ରେଷ୍ଟ ନେଇଗଲ, 6 ତାରିଖ ଦିନ ରେଷ୍ଟ ନେଇଗଲ, 7 ତାରିଖରୁ ପଢ଼ିବି, ଏ 8 ତାରିଖରେ ଯିବିରେ, ସେଠି ମେଲଣ ଚାଲିଛି, ବୁଲି ଆସିବା ଟିକେ, 9 ତାରିଖରେ ସେମିତି କରିଦେବି, ଏମିତି କରି କରି ପିଲେ ଆଜି ହେଇଗଲା 18 ତାରିଖ ପିଲେ। ଏମିତି 18 ତାରିଖଟା ବି ତୁମେ କହିବ ୟାର କାଲିଠୁ ପଢ଼ିବି ପିଲେ, 19 ତାରିଖ ବି କହିବ କାଲିଠୁ ପଢ଼ିବି, ଯେଉଁମାନେ ଏମିତି କୁହନ୍ତି ନା, ଏବଂ 20 ତାରିଖ କହିବ ପିଲେ କାଲିଠୁ ପଢ଼ିବି, 22 ତାରିଖ ଆସିଯିବ, କାଲି ପରୀକ୍ଷା ଥିବ, ଆଜି ରାତିରେ ପାଗଳାମି ଭଳିଆ ହବ, କିଛି ପଢ଼ିନି, ବହି ଖେଳି ପକେଇବ ଚଟାପଟ, କିଛି ପାରିବନି ପିଲେ। ସେଥିପାଇଁ ସବୁବେଳେ ପାଇଁ ମୁଁ କୁହେ, ହଙ୍ଗ୍ରିନେସ୍ ଦରକାର, ପାଠ ପଢ଼ିବାର ଗୋଟେ ଭୋକ ଦରକାର, ତମର ବହିକୁ ପଢ଼ିବାର ଗୋଟେ ଭୋକ ଦରକାର, ଗୋଟେ କନସେନ୍ଟ୍ରେସନ୍ ଦରକାର। ପଢ଼ରେ ପିଲେ ପଢ଼, ଜାଗ୍ରତ ହୁଅରେ ପିଲେ, ଜାଗ୍ରତ ହୁଅ। କାହିଁକି ନା ସମୟ ଆସିଗଲା, ପରୀକ୍ଷାର ବିଗୁଲ ବାଜିଗଲା ପିଲେ, ଆଉ ଅଳ୍ପ ସମୟ ରହିଗଲା, ଆଉ ଅଳ୍ପ ଦିନ ରହିଗଲା ପାଠ ପଢ଼ାରେ ପିଲେ। ପରୀକ୍ଷା ପାଇଁ ଅପସନାଲ ଓଡ଼ିଆରେ 95 ରୁହେ। ଯଦି ପରୀକ୍ଷା କାହାର ଇଂଲିଶ ଖରାପ ହେଇଛି ନା, ତ କାହିଁକି ଡରୁଛ ରେ, କାହିଁକି ଭୟ କରୁଛ? ଯଦି ଖରାପ ହେଇଛି ତ ହେଇଛି ନା, ତ ଅପସନାଲ ଓଡ଼ିଆ ପରୀକ୍ଷାରେ କେମିତି 90 ରଖିବା ପାଇଁ ଟାର୍ଗେଟ ରଖୁନା, 95 ରଖିବା କେମିତି ଟାର୍ଗେଟ ରଖୁନା। ଯୋଉ ଆଉ ରହିଲା 4 ଦିନ ରହିଲା ହାତରେ ପିଲା, ଆଜି 18 ତାରିଖ ହେଇଗଲା, କାଲି 19, 20, 21, 22 ପିଲେ, ଆଉ 2-3 ଦିନ ରହିଲା ହାତରେ ପରୀକ୍ଷା ପାଇଁ। ସେ 2-3 ଦିନ କେମିତି ପୁରା ସ୍ପିଡ ପ୍ରାକ୍ଟିସ୍ କରିବ, କେମିତି ପୁରା କୁହନ୍ତିନି, ପୁରା ମୂଳରୁ ପିଲେ ପଢ଼ା ଆରମ୍ଭ କରିବ, ସବୁ କିଛି ସଲ୍ଭ କରିବ, ସବୁ କିଛି ପ୍ରୋବ୍ଲେମକୁ ସଲ୍ଭ କରିବ, ସବୁ କିଛି ସମାଧାନ କରିବ, ଏଇଟା ତୁମ ଭିତରେ ଦେଖିବା ଦରକାର। ତୁମ ଭିତରେ ପୁରା ଆଗ୍ରହ ଦରକାର, ଆଗ୍ରହ ଦରକାର, ପଢ଼ିବାର ଆଗ୍ରହ ଦରକାର, ଗୋଟେ ହଙ୍ଗ୍ରିନେସ୍ ଦରକାର। ଏବଂ ଯେତେ ଗୁଡ଼ିଏ କ୍ଲାସ୍ ହେଉଛି ଆଟେଣ୍ଡ କରରେ, 100 ମାର୍କର ମୁଁ ପ୍ରାକ୍ଟିସ୍ ସେଟ୍ କରୁଛି ତମମାନଙ୍କ ପାଇଁ, ସବୁବେଳେ ପାଇଁ କରାଯାଉଛି, ଇଭିନିଂରେ କରାଯାଉଛି, ମର୍ଣ୍ଣିଂରେ କ୍ଲାସେସ୍ ହେବ ପିଲେ। ଏବଂ ତମର ଦେଖ ଖରାବେଳଟାରେ ବି ହେଉଛି, କ'ଣ ପାଇଁ? ତମମାନଙ୍କର ପଜିଟିଭ୍ ପାଇଁ, ତମର ମାନଙ୍କର ଭଲ ପାଇଁ। ଏବଂ ସବୁବେଳେ ପାଇଁ ମୋଟିଭ୍ ଦରକାର ପିଲାମାନେ। ଆଉ ବହୁତ ତ ତମେ ଲସ୍ କରିଦେଲନି, ମନ ଲାଗୁନି ପିଲେ, କାହିଁକି ନା ଯଦି ତମେ କଣ୍ଟିନ୍ୟୁ କରିଥାନ୍ତ ପିଲେ, ମନ ନ ଲାଗିବାର କାରଣ ତମେ ଦାୟୀ ହେଉଛ ତମେ ମାନେ। ଯଦି ରେଜଲ୍ଟ ବି କାହାର ବି ଖରାପ ହୁଏ, ସିଏ ହେଉଛି ଦାୟୀ ତମେ ମାନେ ପିଲେ, କେହି ବି ନୁହଁ, ନୋ ୱାନ୍ ପିଲେ, କେହି ନୁହଁ, କେବଳ ତମେ ନିଜେ, your self ପିଲେ, your self ହେଲା।
ତୁମେମାନେ ହିଁ ଦାୟୀ। କେମିତି ନା ଦେଖ, ଏତେ ଦିନ ସମୟ ତୁମକୁ ଟାଇମ୍ ମିଳିଗଲା ନା, ତୁମେ ପୁରା ନେଗ୍ଲେକ୍ଟେଡ୍ ହେଲ। ୱାନ୍ସ ପିଲେ, ଯେମିତି ତୁମେ କ୍ରିକେଟ ଖେଳିବାକୁ ଯାଉଛ, ମାସେ 2 ମାସ ଯଦି ବନ୍ଦ କରିଦେଉଛ, ବ୍ୟାଟ୍ର ବଲ୍ଟି ବାଜୁନି ଠିକ୍ସେ। ଲେଖିବା ଯଦି 2 ମାସ ବନ୍ଦ କରିଦେଉଛ, ହାତ ଲେଖିଲା ବେଳକୁ ପେନ୍ ହେଉଛି, ଗୋଲ ପିଲା ଅକ୍ଷର ହେଉନି। ତ ସେମିତି ପଢ଼ାଟା ଯେତେବେଳେ ଚାଲିଥିଲା ଚାଲିଥିଲା, ଯେମିତି ଇଂଲିଶ ପରୀକ୍ଷାରେ, ଯେମିତି ଏମ୍ଆଇଏଲ୍ ପରୀକ୍ଷା ପୂର୍ବରୁ ପୁରା ଷ୍ଟ୍ରାଟେଜି କରିକି ଜୋରଦସ୍ତ ପଢ଼ୁଥିଲ, ଜବରଦସ୍ତ ଜୋରଜାର ପଢ଼ୁଥିଲ, ସେଇଭଳି ଯଦି ତୁମେ ପଢ଼ିଥାନ୍ତ ନା, ତୁମର ଆଉ ମାଇଣ୍ଡଟା କ'ଣ ନେଗେଟିଭ୍ ଆଡ଼କୁ ଯାଇନଥାନ୍ତା ରେ, ନା ମନଟା ଆଡ଼େ ତେଣେ ବୁଲି ନଥାନ୍ତା ପିଲେ। ସେମିତି ପୁରା କ'ଣ ହଙ୍ଗ୍ରିନେସ୍ ଥାନ୍ତା ତମ ଭିତରେ, ଆଉ ଏବେ ପରୀକ୍ଷା ପାଇଁ ଡରି ନଥାନ୍ତ, ହେଲା ନା? ଏବେ କଷ୍ଟ ବି ଲାଗିନଥାନ୍ତା। ଘଣ୍ଟେ ଘଣ୍ଟେ ବସିଲା ବେଳକୁ କଷ୍ଟ ଲାଗିଯାଉଛି। ସେତେବେଳେ ମନେ ପକାଅ ପିଲେ, କେମିତି 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ପଢ଼ୁଥିଲ ରେ। କିନ୍ତୁ ଏବେ 2 ଘଣ୍ଟା ବସିଲା ବେଳକୁ କଷ୍ଟ ଲାଗୁଛି, 3 ଘଣ୍ଟା ବସିଲା ବେଳକୁ ମନ ସେଣେ ପଳାଉଛି। ତ କ'ଣ ପାଇଁ ନା କେବଳ ଦାୟୀ ହିଁ ତମେ, କେହି ନୁହଁ, ଦାୟୀ ହିଁ ତମେ। ତ ସମୟକୁ ନଷ୍ଟ କରିଦେଇଛ। ଯେଉଁମାନେ ନଷ୍ଟ କରିନ, ୟୁଟିଲାଇଜ କରୁଛ ତ ବେଟର ପିଲେ, କାହିଁକିନା ଭଲ ଫ୍ୟୁଚର ତମ ହାତରେ ଅଛି, ଭଲ ଫ୍ୟୁଚର ଅଛି, ସ୍ପଏଲ୍ କରିନ। ଆଉ ଯେଉଁମାନେ କରିଦେଇଛ ତ ଜାଗ୍ରତ ହୁଅ, ବା ଯେଉଁମାନେ କରୁଛ ଜାଗ୍ରତ ହୁଅ। ମାନେ କାହିଁକିନା ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଇମ୍ପୋର୍ଟାଣ୍ଟ ଜିନିଷ କେମିତି ପଢ଼ିବ, କେମିତି ଆଗକୁ ଯିବ, କେମିତି ସାରିବ କୋର୍ସକୁ, କେମିତି କ'ଣ କରିବ, ସେଇଟା ଜାଗ୍ରତ ହୁଅ। 4 ଦିନ ରହୁଛି, 3 ଦିନ ରହୁ କି 5 ଦିନ ରହୁ, ହାତରେ କେତେ ସମୟ ରହିଲାଣି, କେତେ ରାତି ରହିଲାଣି, ସେଥିପାଇଁ କେମିତି ଆକ୍ଟିଭନେସ୍ ଦରକାର ପିଲେ, ହଙ୍ଗ୍ରିନେସ୍ ଦରକାର ପଢ଼ିବା ପାଇଁ, ସେଇଟା ତୁମର ନାହିଁ ପିଲାମାନେ। ଆଉ ଯେଉଁମାନଙ୍କର ନାହିଁ ତ ନାହିଁ, ଯେଉଁମାନେ ଏବେ ବି ଶୋଉଛ, ଉଠ ପିଲେ, ଜାଗ୍ରତ ହୁଅ। ପରୀକ୍ଷାର ବିଗୁଲ ଆସିଗଲା, ପରୀକ୍ଷାର ସମୟ ଆସିଗଲା, 21 ତାରିଖରୁ ଷ୍ଟାର୍ଟ ହେଇଗଲା ପିଲେ, 21 ତାରିଖରୁ ଷ୍ଟାର୍ଟ ହେଇଗଲା। ତ ପଢ଼ାପଢ଼ି ଉପରେ ଅଧିକ ଫୋକସ୍ ରଖ, ଅଧିକ ଫୋକସ୍ ରଖ। କେମିତି 95 ରଖିବ ପିଲେ, 95 କେମିତି ରଖିବ, 95ରୁ ଉର୍ଦ୍ଧ୍ୱ ମାର୍କ କେମିତି ରଖିବ, ସେଇଟା ତୁମ ମନରେ ମାଇଣ୍ଡରେ ରହିବା ଦରକାର। କେମିତି 90%ରୁ ଉର୍ଦ୍ଧ୍ୱ ରଖିବି ପିଲେ, କେମିତି ମୁଁ 99% ରଖିବି କେମିତି, ସେଇଟା ଦରକାର ତୁମମାନଙ୍କର, ହେଲା। ଆଉ ହଙ୍ଗ୍ରିନେସ୍ ଦରକାର ପିଲାମାନେ। ଯଦି ହଙ୍ଗ୍ରିନେସ୍ ନାହିଁ, ତୁମେମାନେ ଯଦି ଡରୁଛ, ତୁମେମାନେ ଯଦି ମାନେ କ'ଣ କଲ, ପାଠକୁ ତୁମର ଏଇନା ପୁରା ଡିଷ୍ଟ୍ରାକ୍ଟ ହେଇଗଲେଣି। ଗୋଟେ ଲାଇନ୍ରେ ଚାଲିଥିଲା ପିଲେ, ଅଲଗା ଲାଇନ୍କି ଆସିଗଲେଣି। ଗୋଟେ ଟ୍ରାକ୍ରେ ଚାଲିଥିଲ, ଗୋଟେ ଟ୍ରାକ୍ରେ ଚାଲିଥିଲ, ଅଲଗା ଟ୍ରାକ୍କୁ ପଳେଇ ଆସିଲେଣି। ସେ ଟ୍ରାକ୍ରୁ ଟିକେ ନିଜ ଟ୍ରାକ୍କୁ ଚାଲ। ଯେମିତି ତୁମେ ମନେ ପକାଅ, ଫେବୃଆରୀରେ ଥିଲା ଆକ୍ଟିଭନେସ୍, ଫେବୃଆରୀ ମାସରେ ଯେମିତି ପଢ଼ୁଥିଲ, ସେଇଟାକୁ ଆଣ ପିଲେ, ଦେଖିବ ବଢ଼ିଆ ରେଜଲ୍ଟ ରହିବ ପିଲେ। ହଙ୍ଗ୍ରିନେସ୍ ଦରକାର। ପାଠ ପଢ଼ାରେ ମନ ଲାଗୁନି ପିଲେ, ଗୋଟେ ଜାଗାରେ ସୁନସାନରେ ବସ, ପଢ଼। ହଙ୍ଗ୍ରିନେସ୍ ଦରକାର ପିଲେ ଏବଂ ଫୋକସ୍ ଦରକାର, ଫୋକସ୍ ଦରକାର। କେମିତି ଅଧିକରୁ ଅଧିକ ପାଠ ପଢ଼ିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଏବଂ ମନର ଏକାଗ୍ରତା ଦରକାର, କଠିନ ପରିଶ୍ରମ ଦରକାର ପିଲାମାନେ। ପରିଶ୍ରମ ବିନା କିଛି ହେବନି। ପରିଶ୍ରମ କର, ସଫଳତା ପାଇବ। ଏକାଗ୍ରତା, ପରିଶ୍ରମ ସବୁ କିଛି ଦରକାର ପିଲାମାନେ। ଯଦି ନ ରହିବ, କିଛି ସଫଳତା ପାଇବନି। ଓକେ, ତ କେମିତି ଲାଗିଲା ଭିଡ଼ିଓ ପିଲେ, କେମିତି ଲାଗିଲା ମୋଟିଭେସନଟି? ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦେବ ପିଲାମାନେ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।